ଆମ ଦଳର ନେତା, ସଭାପତି ତଥା ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଇଚ୍ଛା ହେଉଛି ଯେ ନବନିର୍ବାଚିତ ବିଧାୟକମାନେ ପ୍ରଭାବଶାଳୀ ଢଙ୍ଗରେ ବିଧାନସଭାରେ ଭୂମିକା ନିର୍ବାହ କରନ୍ତୁ। ତେଣୁ ସେଥିପାଇଁ ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ପାର୍ଲାମେଣ୍ଟ ଲ ବାବଦରେ, ସୋସିଆଲ ମିଡିଆ ବାବଦରେ, ଅପୋଜିସନ ମ୍ୟାନେଜମେଣ୍ଟ ବାବଦରେ, ଫ୍ଲୋର ମ୍ୟାନେଜମେଣ୍ଟ ବାବଦରେ ବିଭିନ୍ନ ବର୍ଗରେ ବିଭିନ୍ନ ନବନିର୍ବାଚିତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଶପଥ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ନବନିର୍ବାଚିତ ମାନଙ୍କୁ ଶିକ୍ଷା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେହି ଅନୁଯାୟୀ କାଲି ସୋସିଆଲ ମିଡିଆ ଟପିକ୍ ଥିଲା, ଆଜି ପାର୍ଲାମେଣ୍ଟ ଆଫେୟାର୍ସ ଟପିକ୍ ଅଛି। ବିଭିନ୍ନ ବିଭାଗରେ କିପରି ଭାବରେ ସେମାନେ ଦକ୍ଷତାର ସହିତ କରିପାରିବେ। ଆଜ୍ଞା, ଆଜି ଅରୁଣ ସାହୁ ଅଛନ୍ତି। ହେଲେ ଏମିତି ବିଭିନ୍ନ ବର୍ଗରେ ସବୁ ବିଭିନ୍ନ ରାଜା ସ୍ୱାଇଁ ଅଛନ୍ତି, ଅରୁଣ ସ୍ୱାଇଁ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି। ତେଣୁ ବିଭିନ୍ନ ବର୍ଗରେ ସବୁ ଦେବା ପାଇଁ, ପ୍ରଶିକ୍ଷଣ ଦେବା ପାଇଁ ପ୍ରଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନବନିର୍ବାଚିତ ବିଧାୟକମାନେ କିପରି ଭାବରେ ଶାଣିତ ଢଙ୍ଗରେ ବିରୋଧୀ ଦଳର ଭୂମିକା ନିଭେଇବେ, ସେଥିପାଇଁ ଇଏ ହେଉଛି ଗୋଟେ ପ୍ରଶିକ୍ଷଣ।